ରଘୁନାଥପୁର ବ୍ଲକ 1 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀ ରୀନା ରାଣୀ ମଲ୍ଲିକ ନିଜର ମାରାଥନ ପ୍ରଚାରରେ ବିରୋଧୀ ପ୍ରାର୍ଥୀମାନଙ୍କୁ ପଛରେ ପକାଇ ଦେଇଥିବା ଚର୍ଚ୍ଚା ହେଉଛି। ସେ ଆଜି ଧରାଧରପୁର ଓ ଜଗନ୍ନାଥପୁର ପଞ୍ଚାୟତରେ ପ୍ରତ୍ୟେକ ଘରକୁ ଘର ଯାଇ ନିଜ ପ୍ରଚାର କରିବା ସହ ଭୋଟ ଭିକ୍ଷା କରିଛନ୍ତି। ଏଥିସହ ରାଜ୍ୟ ସରକାରଙ୍କ ବହୁମୁଖୀ ଜନକଲ୍ୟାଣ ଯୋଜନା ଗୁଡ଼ିକ ଉପରେ ସାଧାରଣରେ ଅବପାତ କରିଥିବା ସହ ବିଜୟ ଲାଭ କରିବା ପରେ ସେମାନଙ୍କ ସହିତ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ସୁମିତ୍ରା ଭୋଇ ନିଜର ପ୍ରଚାରକୁ ଜୋରଦାର କରିବା ସହ ଘରକୁ ଘର ବୁଲି ଲୋକଙ୍କର ହାନି ଲାଭ ବୁଝିବା ସହ ଭବିଷ୍ୟତରେ ଲୋକମାନଙ୍କର ସେବାରେ ବ୍ରତୀ ରହିବେ ବୋଲି କହିଛନ୍ତି। ଅପରପକ୍ଷେ କଂଗ୍ରେସ ପ୍ରାର୍ଥୀ ନନ୍ଦିକା ମଲ୍ଲିକ ନିଜର ଅସୁସ୍ଥତା କାରଣରୁ ଏପର୍ଯ୍ୟନ୍ତ ନିର୍ବାଚନ ମଇଦାନରେ ଓହ୍ଲାଇ ନଥିବା ଜଣାଯାଇଛି।
ନମସ୍କାର, ମୁଁ ରୀନା ରାଣୀ ମଲ୍ଲିକ, ରଘୁନାଥପୁର ଜୋନ୍ର 1 ନମ୍ବର ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥୀ। ଚଳିତ ନିର୍ବାଚନରେ ମୁଁ ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ପରିବାରକୁ ଯାଇ ସମସ୍ତ ଜନକଲ୍ୟାଣ ଯୋଜନା ବିଷୟରେ ଅବଗତ କରାଇବା ସହ ଭୋଟ ଭିକ୍ଷା କରୁଛି। ବିଜୟ ଲାଭ କରିବା ପରେ ମୁଁ ଲୋକମାନଙ୍କ ସାଥିରେ ରହିବି।
ଆଜ୍ଞା ନମସ୍କାର, ମୁଁ ସୁଚିତ୍ରା ଭୋଇ, ରଘୁନାଥପୁର ବ୍ଲକର 1 ନମ୍ବର ଜୋନ୍ରୁ ବିଜେପି ପ୍ରାର୍ଥିନୀ ଭାବେ ଠିଆ ହୋଇଅଛି। ମୁଁ ଏଇ ଏବର୍ଷ ନିର୍ବାଚନରେ ମୋତେ ବିଜେପି ପ୍ରାର୍ଥିନୀ ଭାବେ ଜିଲ୍ଲା ପରିଷଦ ଭାବେ ଠିଆ କରିଛନ୍ତି। ମୁଁ ଘର ଘର ବୁଲି ଲୋକଙ୍କ ଆଶୀର୍ବାଦ ଭିକ୍ଷା ଭୋଟ ମାଗିଅଛି। ମୁଁ ଆଗାମୀ ଦିନରେ ବିଜୟ ଲାଭ କଲେ ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେବି। ଲୋକମାନଙ୍କର କିଛି ଭଲ କାମ ମଧ୍ୟ କରିବାକୁ ମନରେ ଦୃଢ଼ ପ୍ରକାଶ କରିଅଛି।
ଜଗତସିଂହପୁରରୁ ପ୍ରଦୀପ୍ତ କୁମାର ନାୟକଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।